ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ଯେଉଁଭଳି ଭାବରେ ବିପଦ ସଂକେତ ଠାରୁ ବହୁ ଉପରେ ପ୍ରଭାବିତ ହେଉଥିଲା, ବର୍ତ୍ତମାନ ସେଥିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଠିକ୍ ସେଭଳି ଭାବରେ ବର୍ତ୍ତମାନ ଜିଲ୍ଲା ପାଇଁ ସବୁଠାରୁ ଅଧିକ ବିପଦ ହେଇଛି ସୁବର୍ଣ୍ଣରେଖା। କାରଣ ଆପଣ ଜାଣିଥାନ୍ତୁ ଯେ ସୁବର୍ଣ୍ଣରେଖା ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ରାଜଘାଟ। ରାଜଘାଟ ଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ ସ୍ତର ହେଉଛି 10.36 ମିଟର। ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ସକାଳ 8ଟାରେ ସର୍ବାଧିକ 10.96 ପର୍ଯ୍ୟନ୍ତ ଯାଇଥିଲା, ମିଟର ପର୍ଯ୍ୟନ୍ତ ଯାଇଥିଲା। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବନ୍ୟା ଜଳ ସାମାନ୍ୟ ହ୍ରାସ ପାଇବାରେ ଲାଗିଛି। ଆମେ ମଧ୍ୟ ନଦୀ ପାଖରେ ଅଛୁ, ରାଜଘାଟରେ ଅଛୁ। ରାଜଘାଟରେ ପୁରା ଚିତ୍ର ଆପଣଙ୍କୁ ଦେଖାଉଛି, ନଦୀ ବର୍ତ୍ତମାନ କେମିତି ଉଛୁଳୁଛି। ନଦୀ ସିଧାସଳଖ ସମୁଦ୍ରରେ ପଡ଼ିଛି। କାରଣ ଆପଣ ଜାଣିଥାନ୍ତୁ ଯେ ରାଜଘାଟ ଠାରୁ ଯଦି ଆମେ କହିପାରିବା ଅତି ବେଶୀରେ ଯଦି ପାଖାପାଖି 25 କିଲୋମିଟର ଦୂରରେ ସମୁଦ୍ର ଅଛି ଏବଂ ବର୍ତ୍ତମାନ ନଦୀ ଫୁଲିବା ପରେ ବର୍ତ୍ତମାନ ଯଦି ଆମେ କହିବା ଏଠାରେ 10.60 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ତା ଠିକ୍ ସେଭଳି ଭାବରେ ଜଳକା ମଧ୍ୟ ଆମେ ଦେଖୁଛୁ, ଜଳକା ମଧ୍ୟ ମଥାନୀ ଠାରେ 6.60 ମିଟର ଉପରେ ପ୍ରଭାବିତ ହେଉଛି। ତେଣୁ ଜଳକାର ପାଣି ଗୋଟେ ପଟରେ ହେଉଛି ରାଜଘାଟର ପାଣି। ଇଏ ପାଣି ବର୍ତ୍ତମାନ ବଢିବା ଫଳରେ ଖାସ କରିକା ତଳିଆ ଅଞ୍ଚଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱରର କିଛି ଅଂଶ, ତା ସହିତ ଭୋଗରାଇ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ମଧ୍ୟ ହେବାର ସମ୍ଭାବନା ଦେଖାଦେଇଛି। କିନ୍ତୁ ଆମେ ସକାଳୁ ଗ୍ରାଉଣ୍ଡ ଜିରୋର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବାଲିଆପାଳ ଯୋଉ ବିଷ୍ଣୁପୁର ଅଛି, କୋଦମାନ ସିଂ ଅଛି, ଚଡ଼ା କୋଦମାନ ସିଂ ଅଛି ଏବଂ ମଧୁପୁରା, ଅସ୍ତି ଆଦି ଏଇ ଯୋଉ ପାଖାପାଖି ଯୋଉ ରହିଲା 6ଟିରୁ 7ଟି ପଞ୍ଚାୟତ, ଇଏ ସର୍ବାଧିକ କ୍ଷତିଗ୍ରସ୍ତ ହେଇଥିଲା ଏବଂ 30ଟି ଗାଁ ପାଖାପାଖି କ୍ଷତିଗ୍ରସ୍ତ ହେଇଛି। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଇଏ ମଧ୍ୟ ଦିଆଯାଉଛି। କିନ୍ତୁ ଲୋକମାନଙ୍କର ଯୋଉ ଅଭିଯୋଗ ଥିଲା, ଯେଉଁମାନେ ତଳ ଅଞ୍ଚଳରେ ରହିଛନ୍ତି, ଆଜିକୁ 5ରୁ 7 ଦିନ ଧରିକା ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କାରଣ ଆପଣ ଜାଣିଥାନ୍ତୁ ଏ ବନ୍ୟା ଇଏ 2 ଦିନ ତଳର ବନ୍ୟା ନୁହେଁ। ଏ ବନ୍ୟା ମଧ୍ୟ ଆମେ ଦେଖୁଥିଲୁ 7ରୁ 8 ଦିନ ତଳରୁ ଏ ବନ୍ୟା ହେଲାଣି, କିନ୍ତୁ ଧୀରେ ଧୀରେ ପାଣି ଆସିଥିଲା, ଲଗାଣ ବର୍ଷା ଏବଂ ଉତ୍ତର
ଆଶା କରିବୁ ଯେଉଁଭଳି ଭାବେ ରଶ୍ମିରଞ୍ଜନ ଆପଣ କହିଲେ ଯେ ଧୀରେ ଧୀରେ ବୁଢ଼ାବଳଙ୍ଗର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢିଛି। ଆମେ ଆଉ ଟିକେ ପରେ ଅପଡେଟ୍ ନେଲା ବେଳକୁ ଲୋକଙ୍କର ଦୁର୍ଦ୍ଦଶା ଦୂର କରିବା ପାଇଁ ପ୍ରଶାସନ ବ୍ୟସ୍ତ ହେଇଥିବ, ତତ୍ପର ହେଇଥିବ ଏବଂ କିଛି ଜାଗାରେ ପ୍ରଶାସନ ପହଞ୍ଚିଥିବ ବି ନିଶ୍ଚୟ ରଶ୍ମିରଞ୍ଜନ। ଏବଂ ଆଶା କରିବୁ ଯେ ଦୁର୍ଦ୍ଦଶା ବି ସେଇ ହିସାବରେ କମିଯିବ ଯେମିତି ଜଳସ୍ତର କମୁଛି ଏବଂ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।